ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 19 ଜୁନ୍ 2025, ଗୁରୁବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବରରେ ରହିଛି ଭୁବନେଶ୍ୱର। ଆଜି ଦିଲ୍ଲୀରୁ ଭୁବନେଶ୍ୱର ଆସିବାକୁ ଥିବା ଏୟାର ଇଣ୍ଡିଆ ବିମାନ AI 2489ରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ବିମାନରେ ଥିବା 180 ଜଣ ଯାତ୍ରୀ ହତାହତ ହୋଇଯାଇଛନ୍ତି। ବିମାନରେ ଆସିଥିବା ଜଣେ ଯାତ୍ରୀଙ୍କ କହିବା ଅନୁଯାୟୀ, ବିମାନଟି ଦିଲ୍ଲୀରୁ ଅପରାହ୍ନ 5ଟା 45ରେ ଛାଡ଼ିବାକୁ ଥିବାରୁ ସେମାନେ ଅପରାହ୍ନ 4ଟାରେ ଚେକ୍ ଇନ୍ କରିଥିଲେ। ହେଲେ ଅପରାହ୍ନ 5:30 ପାଖାପାଖି ଘୋଷଣା କରାଯାଇଥିଲା ଯେ ବିମାନରେ କିଛି ଅସୁବିଧା ଅଛି ଏବଂ ବିମାନଟି ବିଳମ୍ବରେ ଉଡ଼ାଣ ଆରମ୍ଭ କରିବ। ଦ୍ୱିତୀୟ ଖବର, ଚଳିତ ମାସ 20 ତାରିଖରେ ଖୋଲିବାର ଥିଲା ରାଜ୍ୟର ସମସ୍ତ ସ୍କୁଲ। କିନ୍ତୁ 20ରେ ମଧ୍ୟ କଟକ ଓ ଭୁବନେଶ୍ୱର ବନ୍ଦ ରହିବ ବିଦ୍ୟାଳୟ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଟ୍ୱିନ୍ ସିଟିରେ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସମସ୍ତ ସରକାରୀ, ବେସରକାରୀ ଏବଂ ଅନୁଦାନପ୍ରାପ୍ତ ସ୍କୁଲଗୁଡ଼ିକ ବନ୍ଦ ରହିବ। ବିପୁଳ ଜନସମାଗମ ହେବା ଆଶଙ୍କା ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତୃତୀୟ ଖବର, ଦୀର୍ଘ 3 ମାସ ହେଲା ମିଳୁନି ଭତ୍ତା ଟଙ୍କା। ସରକାରୀ ବାବୁଙ୍କୁ ପଚାରିଲେ କହୁଛନ୍ତି ଭତ୍ତା ଟଙ୍କା ସରିଯାଇଛି। ବାଡ଼ି ଖଣ୍ଡିଆ ଧରି ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟ ଗଲେ ବି କେହି ଦୁଃଖ ବୁଝୁନାହାନ୍ତି। ଶେଷରେ କିଛି ଉପାୟ ନ ପାଇ ବିଡ଼ିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜଣେ ଦିବ୍ୟାଙ୍ଗ ବ୍ୟକ୍ତି। ଅନ୍ୟପଟେ କାର୍ଯ୍ୟ ବାବଦରେ ପ୍ରଶ୍ନ କଲେ ପଞ୍ଚାୟତରେ ସରପଞ୍ଚକୁ ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ ଆଣିଛନ୍ତି ଖୁଦ୍ ସରପଞ୍ଚ। ଚତୁର୍ଥ ଖବର, ବିଦ୍ୟୁତ ବିଭାଗର ବେପାରୁଆ ନୀତି ଯୋଗୁଁ ଚାଲିଗଲା ଦୁଇ ଜଣ ନିରୀହଙ୍କ ଜୀବନ। ବିଦ୍ୟୁତ ଖୁଣ୍ଟ ଲାଗି ବ୍ୟକ୍ତିଙ୍କ ମୃତ୍ୟୁ। କବି ସୂର୍ଯ୍ୟନଗର ଥାନା ଖଜାପଲ୍ଲୀର ଘଟିଛି ଏଭଳି ଘଟଣା। ମୃତ ବ୍ୟକ୍ତି ହେଉଛନ୍ତି ଖଜାପଲ୍ଲୀ ଗ୍ରାମର 50 ବର୍ଷୀୟ ମଙ୍ଗୁଳୁ ବେହେରା। ମଙ୍ଗୁଳୁଙ୍କ ଘର ଆଗରେ ଏକ ଲୁହା ବିଦ୍ୟୁତ ଖୁଣ୍ଟ ରହିଥିବା ବେଳେ ବର୍ଷା ଯୋଗୁଁ ଖୁଣ୍ଟରେ ବିଦ୍ୟୁତ ପ୍ରବାହିତ ହୋଇଥିଲା। ତେବେ ମଙ୍ଗୁଳୁ ବିଦ୍ୟୁତ ଖୁଣ୍ଟକୁ ଛୁଇଁବା ପରେ ସେ ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ହିଁ ମଙ୍ଗୁଳୁଙ୍କର ମୃତ୍ୟୁ ହୋଇଯାଇଥିଲା। ପଞ୍ଚମ ଖବର, ଓଡ଼ିଶାକୁ ରେଡ୍ ଆଲର୍ଟ। ପ୍ରବଳ ବର୍ଷା ନେଇ ଓଡ଼ିଶାକୁ ସତର୍କ କରାଇଲା ପାଣିପାଗ ବିଭାଗ। ପୂର୍ବ ଓ ପଶ୍ଚିମ ଭାଗରେ ସକ୍ରିୟ ଦୁଇଟି ଲଘୁଚାପ ପାଇଁ ଦେଶର ପାଞ୍ଚଟି ରାଜ୍ୟକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଷଷ୍ଠ ଖବର, ଡାଇରିଆ ଜ୍ୱର ଯାଇନି, ଆସିଲାଣି ଜଣ୍ଡିସ୍। ସାରା ରାଜ୍ୟରେ ଡାଇରିଆ ସ୍ଥିତି ଥମିନଥିବା ବେଳେ ରାଜଧାନୀରେ ଚିନ୍ତା ବଢ଼ାଇଛି ଜଣ୍ଡିସ୍। ଭୁବନେଶ୍ୱର ବଡ଼ଗଡ଼ ବ୍ରିଡ୍ କଲୋନୀ ଅଞ୍ଚଳରେ ଜଣ୍ଡିସ୍ ରୋଗୀଙ୍କ ସଂଖ୍ୟା ଅଚାନକ ବଢ଼ିବାରେ ଲାଗିଛି। ଗତ ମାସେ ହେଲା ଏହି ସଂଖ୍ୟା ବୃଦ୍ଧି ପାଉଛି। ଇଏ କଲୋନୀ, ବ୍ରହ୍ମେଶ୍ୱର ପାଟଣା ଅଞ୍ଚଳରେ ଜଣ୍ଡିସ୍ ରୋଗୀଙ୍କ ସଂଖ୍ୟା ପ୍ରାୟ 50 ଛୁଇଁଥିବା ବେଳେ ଏକାଧିକ ରୋଗୀ ସୁସ୍ଥ ମଧ୍ୟ ହୋଇଛନ୍ତି। ଦୂଷିତ ପାଣି ପିଇ ଜଣ୍ଡିସ୍ ବ୍ୟାପୁଥିବା ମିଳିବା ପରେ ଗତ 2 ଦିନ ତଳେ ସଂକ୍ରମିତ ଅଞ୍ଚଳରୁ ଜଳ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଥିଲା ଏବଂ ନମୁନାରେ ଜଣ୍ଡିସ୍ ଚିହ୍ନଟ ହୋଇଥିବା ମଧ୍ୟ ସୂଚନା ମିଳିଛି। ସପ୍ତମ ଖବର, ଅହମ୍ମଦାବାଦ। ଅହମ୍ମଦାବାଦ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏୟାର ଇଣ୍ଡିଆ ବିମାନକୁ ନେଇ ଏକ ଆଶ୍ଚର୍ଯ୍ୟଜନକ କଥା ସାମ୍ନାକୁ ଆସିଛି। ଏହି 12 ବର୍ଷ ପୁରୁଣା ବିମାନର ଡାହାଣ ପାଖ ଇଞ୍ଜିନ୍ ମରାମତି କରାଯାଇଥିଲା ବୋଲି ଜଣାଯାଇଛି। 3 ମାସ ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ 2025ରେ ଇଞ୍ଜିନ୍ ବଦଳାଯାଇଥିଲା ବୋଲି ଜଣାପଡ଼ିଛି। ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏହି ବିମାନଟି ଉଡ଼ାଣ ଉଡ଼ିବାର କିଛି ମିନିଟ୍ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଏଥିରେ 12 ଜଣ କ୍ରୁ ସମେତ 242 ଜଣ ଯାତ୍ରୀ ଥିଲେ। ଦୁର୍ଘଟଣାରେ ଜଣେ ଯାତ୍ରୀଙ୍କୁ ଛାଡ଼ି ସମସ୍ତ 241 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଯାଇଥିଲା। ଅଷ୍ଟମ ଖବର, ଡେରାଡୁନ। ଦେବଭୂମି ଉତ୍ତରାଖଣ୍ଡରୁ ଆସିଲା ବଡ଼ ଖବର। ପାହାଡ଼ରୁ ପଥର ଖସିବା ପରେ ଚାଲିଗଲା ତୀର୍ଥଯାତ୍ରୀଙ୍କ ଜୀବନ। କେଦାରନାଥ ଯାତ୍ରା ବେଳେ ସାମ୍ନାକୁ ଆସିଲା ଅଭାବନୀୟ ଘଟଣା। ଗୌରୀକୁଣ୍ଡ ଏବଂ ରାମବାଡ଼ା ମଧ୍ୟରେ ପଡ଼ୁଥିବା ଜଙ୍ଗଲ ଚଟିଠାରେ କେଦାରନାଥ ଯାଉଥିବା କିଛି ତୀର୍ଥଯାତ୍ରୀଙ୍କ ଉପରେ ପାହାଡ଼ରୁ ପଥର ଖସିଛି। ଏହାପରେ ତୀର୍ଥଯାତ୍ରୀମାନେ ପାହାଡ଼ ତଳକୁ ଖସି ପଡ଼ିଛନ୍ତି। ଘଟଣାସ୍ଥଳରେ ଦୁଇ ତୀର୍ଥଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ଥିବା ଜଣାପଡ଼ିଛି। ନବମ ଖବର, ଭୁବନେଶ୍ୱର। ଗତ ସପ୍ତାହରେ 3500 ଟଙ୍କାରୁ ଅଧିକ ମହଙ୍ଗା ହୋଇଥିବା ସୁନା ଦର ଗତକାଲିଠାରୁ ହ୍ରାସ ପାଉଛି। ସୋମବାର 22 କ୍ୟାରେଟ୍ ସୁନା ଦାମ 150 ଟଙ୍କା କମିଥିଲା। ଆଜି ସେଥିରେ 1050 ଟଙ୍କା ହ୍ରାସ ଘଟିଛି। ଫଳରେ ଏହାର 10 ଗ୍ରାମ ପିଛା ଦାମ 92,000 ଟଙ୍କାକୁ ହ୍ରାସ ପାଇଯାଇଛି। ସେହିପରି 24 କ୍ୟାରେଟ୍ ସୁନା ଦାମ ମଙ୍ଗଳବାର 1140 ଟଙ୍କା କମ୍ ହେବାରୁ ତାହାର ମୂଲ୍ୟ 1,00,370 ଟଙ୍କାକୁ ହ୍ରାସ ପାଇଛି। ଦଶମ ଖବର, ଉତ୍ତରପ୍ରଦେଶରେ କାଳ ସାଜିଛି ବଜ୍ରପାତ।
ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଜ୍ରାଘାତରେ 40ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବରେଲିରେ ସବୁଠାରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ତେବେ ଅଧିକାଂଶ ମୃତକ ଶ୍ରମିକ ଥିବାବେଳେ ବୃଦ୍ଧ ବ୍ୟକ୍ତି ଥିବା ମଧ୍ୟ ଜଣାପଡ଼ିଛି। 48 ଘଣ୍ଟାରେ 40ରୁ ଅଧିକ ଲୋକଙ୍କ ବଜ୍ରାଘାତରେ ମୃତ୍ୟୁର ଭୟଭୀତ ବାତାବରଣ ସୃଷ୍ଟି କରିଛି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।